ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରାତିର ବ୍ଲଗ୍ଟା ବନେଇବାର କାରଣ ହେଲା ଏବେ ଆମେ ବାହାରିଲୁ କୋରାପୁଟ ଦେଉମାଳି ବାହାରୁଛୁ। ଆଉ ଏଇ ଗାଡ଼ି ନେଇକି ଆମେ 6-7 ଜଣ ବାହାରୁଛୁ। ଇଏ ହେଲା ଆମର ହେଭି ଡ୍ରାଇଭର, ଇଏ ଅଛି, ଇଏ ଯାଇଛି, ଆଉ ପଛରେ ମୋ ସ୍ତ୍ରୀ ବସିଛି। ତ ଏବେ ବାହାରି ଗଲୁ, ଆମ ଘର ପାଖରୁ ଏଇଠୁ ବାହାରି ଗଲୁଣୁ। ଆଉ ହେଭି ଡ୍ରାଇଭର ଆମର ଚଲାଉଛି, ବାପୁନି ଚଲାଉଛି ଗାଡ଼ି, କାରଣ ମୁଁ ଏବେ ଗୋଟେ ଭଡ଼ାରେ ଦେଇକି ଆସିଲି, ମୋ ଗୋଡ଼ ହାତ ଟିକେ ପେନ୍ ହେଉଛି। ମୁଁ ତାକୁ କହିଲି ମୁଁ ଟିକେ ଶୋଇବି, ମୁଁ ଟିକେ ରେଷ୍ଟ ନେବି, ତାପରେ ତୁ ଚଲେଇବୁ ଗାଡ଼ି। ତ ଏବେ ଏଇଠୁ ଯିବୁ ଆମେ ଲିଜା ଘରକୁ ଯିବା। ରାତି ଏବେ ପ୍ରାୟ ହେଲାଣି 1:23 ଆଉ 9:20। ପଛ ସିଟା ମାରିଦେ ତ, ପଛ ସିଟା ମାରିଦିଅ, ସେ ସୁଇଚଟା ତଳେ ଅଛି।
କାମ ହଉଛି, ବନା ଅଛି ତ।
ହଁ, ସିଧା ଚାଲିବେ। ଏବେ ଏପଟେ ଆଉଥରେ ବୁଲେଇବୁନି ଏବେ। ତାଙ୍କୁ କହ ମନା। ଆରେ ହ୍ୟାଲୋ, ଏ ଚିହ୍ନ ପ୍ରୀତମର, ତାଙ୍କୁ ମନା କରିଦେ, କ'ଣ ହଣ୍ଡା ହାଣ୍ଡି କିଛି ଆଣନି। ହେଭି ଡ୍ରାଇଭର ନା? ହଁ, ତୁ ହେଭି ଡ୍ରାଇଭର ରେ, ହେଭି ଡ୍ରାଇଭର। ଶଳା ସ୍କର୍ପିଓଟା ନେଇ ସୁନା କାଳରେ ତମ ଗାଡ଼ିଟା କାଚି ଦେଇଥିଲା।
तुझ में अदा ऐसी है आज उड़ती हूँ जैसे तितलियाँ। तेरे मेरे सपने सब बंद आंखों के ताले में, चाबी कहाँ ढूंढे बता वो चांद के प्याले में। फिर भी सपने कर दिखाऊं सच तो कहना बस यही मैं तेरे ख्वाब।
ତ ବର୍ତ୍ତମାନ ସେଇ ଆନ୍ଧ୍ରାର ଗୋଟେ ଜାଗାରେ ଆସି ପହଞ୍ଚିଗଲୁଣି। ଆଉ ଏଇଟା ଆମର ଗଲା ତ ତାକୁ ବାଥରୁମ୍ ବାଲା ସେ ଯାଇଛି। ତ ଆମେ ଟିକେ ସେଇ ଅନୁସାରେ ଟିକେ ଦାନ୍ତ ଫାନ୍ତ ଘଷିଦେବା, ଆଗରେ ଟିକେ ଟିଫିନ୍ କରିବା। ଆଉ ଗାଡ଼ି ଏଠି ଠିଆ ହେଇଛି।
ତମ ବ୍ରସ୍ ଉପରେ ଅଛି କାର ହିଁ ବାହାରିନି।
କଣ କହୁଛ?
ଏ ଆନ୍ଧ୍ରପ୍ରଦେଶର ଯୋଉ ମାନେ ଆମେ ତ ଆନ୍ଧ୍ରପ୍ରଦେଶ ଗାଁ ଭିତରେ ଅଛେ ପୁରା, ତାର ପୁରା ଭ୍ୟୁଟା ପୁରା ମସ୍ତ ଅଛି, ଜାଣିଛୁ ନା ନାଇଁ? ମାନେ ଏଇଠି ଲୋକ ଯେ କ'ଣ ହେଇଥିବେ ମୁଁ ତ ଜାଣିନି, ଆମେ ତ ଆଜି ଗୋଟେ ଦିନରେ ଆସିକି କିଛି ଜାଣିପାରିବାନି। କିନ୍ତୁ ଯେତିକି ମୁଁ ଗାଡ଼ି ଚଲେଇବା ଭିତରେ ଦେଖିଲି, ଦେଖ ବାବା ତୁ ଦେଖ ଜଣକ, ମାନେ ନେଚର ଭ୍ୟୁଟା ମସ୍ତ ଅଛି ଏହାର।
ତ ସେଇ ଖୁସିରେ କଣ ହବ କୁହ?
କ'ଣ ହବ, ଏବେ ମୋତେ ଭୋକ ଲାଗିଲାଣି, ରାତି ସାରା ଗାଡ଼ି ଚଲେଇ ଚଲେଇ।
ଆଉ ଦେଖିପାରୁଛ ଆମର ଗଣେଶ ବାବା ଯୋଉ ଗଣେଶ ଗଣେଶ। ମୁଁ ଜାଣିଛି ଗାନ୍ଧିଜୀର ତିନିଟା ମାଙ୍କଡ଼ ଥାଏ, ହେଲେ ଏଇଠି ହଉଛି ଚାରିଟା।
ଆଉ ଗୋଟେ ତୋ ମାଙ୍କଡ଼।
ଆଉ ଗୋଟେ ମୁଁ, ଆଉ ଗୋଟେ ମୋ ମୋଟୁ। ତା ଭିତରେ ସେ ଗାଲରେ ହାତ ଦେଇକି ବଇଛି, ଆଉ ମୁଁ ଏଇଠି ଗାଲରେ ହାତ ଦିଏନି, ମୁଁ ମୁଣ୍ଡରେ ହାତ ଦିଏ। କେତେ ବଢିଆ ଜାଗା, ପାହାଡ଼ଟା ଦେଖନ୍ତୁ ଖାଲି ପାହାଡ଼ଟା, ଆଉ କିଛି ପୁରା ନ୍ୟାଚୁରାଲ ଭ୍ୟୁ, ପୁରା ମସ୍ତ ନ୍ୟାଚୁରାଲ ଭ୍ୟୁ ମସ୍ତ ହବନି? ଏତେ ପଇସା ଖର୍ଚ୍ଚ କରିକି ଆଇଛୁ ଆମେ, ସତ କଥା ନା କଣ?
ରାସ୍ତା ଦେଇକି ଝରଣା ପାଖକୁ। ଆମେ ଜାଣିନୁ ଏଇଟା କୋଉଠି। ଏଇଟା ଲାଗୁଛି ପୁରା ଝରଣା, ମାନେ କୋଉଠି କି ଜାଗା ଏଇଟା?
ଝରଣା ଗୋଟେ ଅଛି ସେଠି, ମ୍ୟାପ୍ ଦେଖି ଯାଉଛୁ।
ମ୍ୟାପ୍ ଦେଖି ଯାଉଛି କିଣିକି ରାସ୍ତାରେ କାର ନେଇକି ଯାଉଛି ଆମ ବାପୁନି ଡମରୁ। ଆଉ ଆମେ ତ ପଛରେ ବଇଛୁ। ଛିଡା ହବାକୁ ବାଜି ଯାଉଛି ବା, ଆଉ କଣ କରିବି? ପାହାଡ ଦେଖାଗଲା, ଦେଖନ୍ତୁ।
ମୁଁ ଭାଇ ସତରେ ବା, ମୁଁ ବାହାରିଲା ଦିନଠୁ ମତେ ଥରେ ନା ଦିଥର ଯାଇଥିଲି ଡିଏ, ତାପରେ ଆଉ ଯାଇନି।
କେତେ କଷ୍ଟ କି ଦୁଃଖ ଲାଗୁଛି, ଡର ଲାଗୁଛି। କେମିତି ଲାଗୁଛି ଗାଡି?
ଦୁଇ ଜମା ଦୁଇ ପକେଇବୁ ଯଦି ଆରାମସେ ଆରାମସେ।
ହଉ, ତମେ ମାନେ ଆମ ସାଙ୍ଗରେ ରୁହ, ଆମେ କୋଉଠି ଯାଇ ଗାଧଉଛୁ ଆମେ ଦେଖିବା। ଆଉ ମୋଟୁ କୋଉଠି? ତମେ ହାଇ କର। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ କୁହ।
ହାଲା ଗାଇସ୍।
ଆଉ ଲିଜା ତ ଆମର ଦେଖାଯାଉଛି କେମିତି, ସେ ହଉଛି ପତଳା ମଣିଷ।
My channel Sakara Karai. Santa Claus. Santa Claus.
ତାକୁ ସମସ୍ତେ ଖେସେଇ ଦଉଛି ପତଳା ପିଲାଟା ବୋଲି।
ଯାସୁ କୃଷ୍ଣା।
କୋଉ ଜାଗା? ଜାଗା ନା
ଚେନ୍ଦ୍ରାପୁର।
क्या लिखा है? ଚିନ୍ଦ୍ରାପୁର। ତ ଏବେ ଭୋକ ଲାଗିବାରୁ ରହିଛୁ ଟିଫିନ୍ କରିବାକୁ। ଏଇ ଆନ୍ଧ୍ରପ୍ରଦେଶର କେଉଁ ଗୋଟେ ସେ ଗାଁଟା ବି ନାଁ ମନେ ନାହିଁ। ଆସ ଖାଇବା, ଜାଣିବା।
ଅପର ଭ୍ୟାଲି।
କେତେ ଲୋକ ଆସି ଗାଧେଇ ସାରି ପଳେଇଲାଣି, ଆମେ ଆଉଛୁ ଏତେବେଳେ ଗାଧେଇବାକୁ।
ସିଏନଜିର କଣ ଗୋଟେ ଇଏ କାଠି ହେଲାଣି।
ପେଟ୍ରୋଲ ଆଇଲା।
ସର୍ଭିସ ଲାଇଟ୍।
ଏ ଏକ ନମ୍ବର ଦେ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାହାଡ ଭ୍ୟୁ, ପୁରା ମସ୍ତ ଲାଗୁଛି, ମସ୍ତ।
ସେଇଠି ଆଦିବାସୀ ପଣା।
ଗୋଟେ କାମ କରିବା ଚିନୁ, ସବୁ ଛାଡି ଛୁଡିକି ଏଇଠି ଆସିକି ବୁଲିବା।
କେତେ ସୁନ୍ଦର ଜାଗା।
ଉବା ହୁଆ ହୁ ହୁ।
ଆଉ ଗୋଟେ ପରିବା ପତ୍ର ବି ମାଗେ ତତେ କଣ?
ତମେ ଦେଖି ଏଇଠି ଗୋଟେ ଗୋଟେ ବାହା ହେଇଯିବ ହେଲା, ଭଲ ଭଲ।
ନା ନା ନା।
ମୁଁ ତ
କରେ।
ଏଇଟା କୋଉ ୱାଟର ପାର୍କ ଆସିଛେ? ସୁନ୍ଦର ଲାଗୁଛି ଭିଉଟା, ପୁରା ଅଲଗା ପ୍ରକାର ଲାଗୁଛି। ଆମେ କୋଉଠି ଗୋଟେ ବାହାର ଜାଗା ଆସିଛୁ, କାହିଁକିନା ଏଇଠି କିଛି ସୁବିଧା ନାହିଁ, ଗାଧେଇଲେ ଡ୍ରେସ୍ ଚେଞ୍ଜ କରିବାକୁ କିଛି ସୁବିଧା ନାହିଁ।
ମଜାଟା କିନ୍ତୁ ସେଇଠି।
ଟ୍ରେନ୍ ଟାଇପ୍ର ଦେଖିପାରିଲେ ନହେଲେ କାଟିଆ ଗୁଡ଼ାକ। ଇଏ ତ ଗୋଟେ ପିଲା ଗାଧେଇବ ବୋଲି ଛିଡ଼ା ହେଇଛି। ଆୟୁଷ ଓ ବାବୁ। ଦେଖନ୍ତୁ, ଏମାନେ ଫାଇନାଲି ଜଙ୍ଗଲକୁ ପଳେଇଲେ। ଦେଖିପାରୁଥିବେ, ତିନି ହଗୁରା ମୂର୍ତ୍ତି ଯାଉଛନ୍ତି ପାର ହେଇକି, ନଈ ପାର ହେଇକି। ସେ ଯେହେତୁ ଲୋକ ସେପଟେ କମ୍ ଅଛନ୍ତି, କିନ୍ତୁ ଏତେ ଡରୁକୁରା ଯେ ପାଣିରେ କାଳେ କେଉଁଠି ଖାଲ ଥିବ, କ'ଣ ଥିବ ଭାବିକି ଲୋକମାନେ ଚାଲିକି ଯିବା ଆସିବା କରୁଛନ୍ତି, କିନ୍ତୁ ଏମାନେ ପୁଅ ହେଇକି ମାନେ ଏତେ ଡର। ଦେଖନ୍ତୁ, ତିନି ଜଣ ତିନି ଜଣ ହାତ ଧରାଧରି ହେଇ ସ୍କୁଲରେ ପାଠ ପଢ଼ିଲା ଭଳିଆ, ଛୋଟ ଛୁଆ ଭଳିଆ। ଦେଖନ୍ତୁ କେତେ ସାବଧାନର ସହ ପାଦ ପକେଇ ପକେଇ ନୂଆ ବୋହୂ ଭଳିଆ ଯାଉଛନ୍ତି। ନୂଆ ବୋହୂ ତ। ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲେ।
କ୍ୟାମେରାଟା ଠିକ କର ଲିଜା।
କଣ କହିବ? ଆଜି ଆକୁ ପିଛା ଛଡ଼ା ହବନି।
ଯୁଆଡେ ଦିଟା ଝିଅକୁ ଦେଇକିରି ହଉଛି କୁଣ୍ଡା କୁଣ୍ଡି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
Boyfriend girlfriend. ଏଠି ଜଳହସ୍ତି ଆଉ ଗାଈ ଗୋବର ସବୁ ଗାଧଉଛନ୍ତି। ହଁ।
ବୁଡ଼ି ବି ଯାଉଛି।
ଦେଖନ୍ତୁ, ଫାଇନାଲ ଡେଷ୍ଟିନେସନ ଏମାନଙ୍କର ପାଇଗଲେ। ଜଣେ ଏପଟେ ଯିବ, ଜଣେ ସେପଟେ ଯିବ।
ଜଣେ ଏପଟେ ସେପଟେ, ତିନି ଜଣ ତିନି ଦିଗକୁ ଯିବେ। ହାଏ।
ତ କେତେ ଜଣ ସବୁ ଏନ୍ଜୟ କରୁଛି। ଆମର ବେଳା ଖରାପ, ଆମେ ଦିଟା ଏଇଠି ବଇଛୁ।
ଖରାପ ମାନେ ମିନ୍ସ ସେଇଠି କିଛି ମାନେ ସୁବିଧା ଲାଗୁନି, ପୁଅ ପିଲା ଯେହେତୁ ଗାଧଉଛନ୍ତି।
ଏଠି ସବୁ ପ୍ରାୟ ପୁଅ ପିଲା।
ପୁଅ ପିଲା ଗାଧଉଛନ୍ତି, ତ ପାଣି ବି ଏତେ ଭଲ ନାହିଁ। ସେଇଥିପାଇଁ ଆମେ ଭାବିଲୁ ଯେ ଆମେ ଆଉ ଗୋଟେ ନେକ୍ସଟ ଯୁଆଡ଼େ ବି ୱାଟରଫଲ୍ ଯିବୁ, ସେଇଠି ଯାଇକି ଗାଧେଇବୁ।
ସେ ଦେଖ।
ଓଇ ପପନି।
କଥା ହଉଛି ସେ କାହିଁ, ସେ କିଛି କହିନି। ସେ କହିଲେ ଯେ ତମେ ଯଦି ତଳମାଳି ହେଇକି ଯଦି ସେପଟୁ ଯିବ, ଯଦି ଅଧିକ ବାଟ ପଡିଯିବ, ଦେଓମାଳି ଯିବ। ଦେଓମାଳି ଗୋଟେ ଗାଁ ରାସ୍ତା ଅଛି, ସେଠି ଖସିଲେ 10 କିଲୋମିଟର ପଡ଼ିବ ତଳମାଳି। ଆମେ ଦେଓମାଳିକୁ ଫୋନ କରିଦବା।
ଆଉ ବନମାଳି କୋଉଠି?
ହଁ, ତିନିଟା ମାଳି ଅଛି, ଦେଓମାଳି, ତଳମାଳି, କାଳିଆମାଳି।
କାଳିଆମାଳି ଆଉ ସୋନମାଳି ନାହିଁ?
ହଁ, ସୋନମାଳି ହବ। ଘରୁ ଚାଲ ମୁଁ ହଁ।
ବାପନି ଦେଖିବା, ସେଇଠି କରିବା କରିବା। ବାପନି ପଇସା।
ନା ଥାଉ।
0.5 ପ୍ରକାର।
କରିଛି କରିଛି।
ଆମେ ଅଲଗା ରୁଟ୍, ସେଇ ରୁଟ୍ଟା ବନ୍ଦ ଅଛି, କାମ ଚାଲିଛି।
ହାତଟା
ଅଛି, ଲାଗୁଛି କଣ କହିଲୁ, ସମୁଦ୍ର ତଳ।
ଦେବା କେତେ ଦେଇଛୁ?
ହଲି ଯାଉଛି ନା କଣ? ଏବେ ପୁଛାପୁଛି କେମିତି ହବ? ସବୁ ଚେଞ୍ଜ ଫେଞ୍ଜ କରିବା।
ଆଉ ଆମେ ସବୁ ଏତିକି ପିଲା ଆସୁଛୁ। ଇଏ ହେଲା ଲିଜା, ଇଏ ହେଲା ନନ୍ଦଲାଲା, ଚିନୁ।
ଇଏ ତମ ବଡ଼ ଭାଇ।
ଇଏ ହେଲା ବାପୁନି, ଶୁଭମ, ବାପୁନିର ସାନ ଭାଇ। ଆଉ ଇଏ ହେଲା ପ୍ରୀତମ। ଏଇଟା ହେଲା ମୋ ଗାଡ଼ି, ଏଇଟା ହେଲା ମୋ ନିଜେ, ଆଉ ଏଇଟା ହେଲା ମାଇ ୱାଇଫ।
ଲାଗୁଛି।
ଆହୁରି ଉପରକୁ। ଇଏ କିଛି ନୁହଁ।
ହେଲା କଣ, three brother for another mother.
ହଁ, ଚିଲିକା, ଆମେ ଚିଲିକା ଦେଖିନଥିଲେ।
ହରିୟାଲି କି ସୁନ୍ଦର!
ଓ ଦେଖ ଦେଖ ପ୍ରୀତମ, ଦେଓମାଳି।
ଅତି ସୁନ୍ଦର ନା, ଅନେକ ସୁନ୍ଦର।
ଆଖୁ ଆଖୁ ହେଇଥିଲେ ଆଣୁନ।
ଆଣିବା। ଏଇଟା ଆଖୁ ନା ଗହମ?
ଆଖୁ ଆଖୁ।
ଏଇଟା ଗହମ ଗୁଡାକ ତମେ ଜଣା ପଡୁନି ବୋଧେ ଆଉ।
ଦେଖୁନୁ କେତେ ତଳ ଆମେ ଆଇଲେ ଜାଣିଛୁ? ଇଏ କିଛି ନୁହଁ, ଆହୁରି ଅଛି।
ଏଇଟା ଗହମକୁ, ଏଇ ସୋନୁ ଭାଇ, ଗହମକୁ ଆଖୁ କହୁଛନ୍ତି।
ଆରେ ଏଇଟା ଗହମ ନୁହଁ, ଏଇଟା ଆଖୁ ଏଇଟା।
ଗହମ ଏଇଗୁଡାକ।
ତାକୁ ବେଶୀ ଦେଖା, ଆଖୁ ଗଛର ପତ୍ର ସରୁ ସରୁ ହେଇକି ଲମ୍ବା।
କଣ ତୁ ହସେଇ
ତା ଭଉଣୀଟା ତୁ
ମୁଁ ଖୁଆଇବି।
ହସେଇ ଦବୁ ପ୍ରୀତମ, ତୁ କଣ ତାକୁ ହସେଇ ପାରୁନୁ?
ହସେଇକି।
ପ୍ରୀତମ ଭାଇ ଇମାନ ସାର୍।
ଆହୁରି 22 କିଲୋମିଟର ଥିଲ ନା କେତେ?
ମୁଁ ମ୍ୟାପ୍ ଦେଖୁଛି, ଭିଡ଼ିଓ କରିବାକୁ କହିଲୁ, ଭିଡ଼ିଓ କରୁଛି।
ମ୍ୟାପ୍ ବନ୍ଦ କରିଦେଇଛ?
ନାଇଁ, ସବୁ।
ହଁ 22। ଆଜ୍ଞା, ଘାଟି ଦେଖୁଛ ତ?
ବାବା ମାରି ମାରି ଡାଲା।
ଏଇନା ଆସିଲା, ଏଇନା ଆସିଲା।
ये बाबू, ये
ଦେଖ, ଆମେ କୋଉ ତଳେ ଥିଲେ ଦେଖ।
बाबू, पत्थर है ये, देखो देखो, नीचे देखो।
ମତେ ଦେ, ମୁଁ
ଏ ପ୍ରୀତମ।
ଏ ଭିତର।
ଏଇ ଗାଁ ମାନଙ୍କ ପାଇଁ ଟିକେ ସେଫ୍ ଲାଗୁଛି।
ଆଜ୍ଞା, କି ଘାଟି ଥିଲୁ ବାବା, ସେ କଥା କହୁଥିଲେ।
प्यार का बंधन है।
नहीं बे, प्यार का नोट रानी का बंधन है।
संगम है ये बंधन तो
ଭିଡ଼ିଓ କରୁଛନ୍ତି ଲିଜା।
प्यार का बंधन है जन्मों का। ଖାଇଦେ ଡାଇରେକ୍ଟ।
ଦେଖ ଆମେ କେତେ, ଦେଖ ଦେଖ ଲିଜା, ଏ ବାପନି, ଦେଖ ଆମେ କେତେ ତଳୁ ଆଇଛେ, ଦେଖ ଏ ଦେଖ ପୁରା ଆମେ ହେଲା, ଆଉ ଇଏ ଘାଟି ଆହୁରି ଅଛି, ସରିନି।
ଧୂଆଁ ଧୂଆଁ। ଖାଲି ଘାଟିଟା 35 କିଲୋମିଟର।
ଆଉ ଚାଲୁ ଘାଟି। ଦେଖ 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 ଦେଖ, ଏଇଠି ଦେଖ, ଭାଇ, କେତେ ତଳୁ ଆମେ ଆଇଛେ ଦେଖ ତ।
ଜବରଦସ୍ତି ପାଟିରେ ପୁରେଇ ଦେଲା। ସମୀରକୁ ବି ନିଜର ଭାବୁନି। ଆଉ ମତେ ଶୋଧିବୁ, ମତେ ଶୋଧିଲେ ମନ ପେଟ ଯଦି ଶାନ୍ତି ହେଇଯିବ, ତାପରେ ଖାଇଦେବ। ଆଉ ବାଡ଼ିବୁ ଯଦି ବାଡ଼େଇବୁ। ମାଛ ଗୁଡ଼ା କେମିତି ଦେଖାଯାଉଛି।
ହଁ, ସେଠି ପିଲା ରଖିଛି। ଆପଣମାନେ ଯଦି ତଳମାଳି ଆସିବାକୁ ଚାହୁଁଛନ୍ତି, ତାହେଲେ ତଳମାଳିରେ କ୍ୟାମ୍ପ, ମାନେ କ୍ୟାମ୍ପ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେଇଦେବି, ସେଇଥିରେ ତାଙ୍କୁ କଲ୍ କରିକି ଆସିବେ। ତ ଦୁଇ ଜଣଙ୍କୁ ଏଇ ଗୋଟାଏ ତମ୍ବୁ ଦେଉଛି, 1000 ଟଙ୍କା ନେବ। ଆଉ ଦେଖୁନ କେଉଁ ଭଳିଆ କ'ଣ ଦେଇଛି ଆଡ଼ଜଷ୍ଟ କରିବା ପାଇଁ, ମାନେ ଠିକ୍ ଅଛି। ଦୁଇ ଜଣଙ୍କୁ ଦୁଇଟା ବ୍ଲାଙ୍କେଟ୍ ପିଲୋ ଦେଇଛି। ଆଉ ଏଇଟା ମୁଁ ମୋର ଘରୁ ନିଜେ ଧରିକି ଆସିଥିଲି। ଏଗୁଡ଼ା ସବୁ ତାର ଗଦି ପଡ଼ିଛି ତଳେ। ତ ଯାହା ଯେମିତି ହେବ ସେଟାକୁ ଆଡ଼ଜଷ୍ଟ କରିକି ଆପଣ ଆମମାନଙ୍କୁ ଚଳେଇକି ଯିବାକୁ ପଡ଼ିବ। ତ ଏଇଠି କ'ଣ ପିଲା ଚିଲେଇଲେଣି, ଦେଖିଦେବା। ତ ଆଜି ଏବେ ହେଉଛି, କାଲି ଆଜି ହେବ କ'ଣ ଛତୁ ହେବ ଆଉ କଙ୍କଡ଼ା ହେବ। ତ ଏବେ ଚାଲିଛି ଛତୁର ପ୍ରୋସେସ୍। ଆମ ରୋଷେଇ ହେଲେ ଆମ ମ୍ୟାଡ଼ାମ୍ ଆଉ ମୋ ସିଷ୍ଟର ଲିଜା।
ଏଇଠି କଣ ନିଆଁ ଲାଗୁନି ନା ଲିକ୍ ହଉଛି? ଦେଖିଲୁ ସେ ରେଗୁଲେଟର ପାଖରେ।
ହଁ।
କାଇଁ ନା, କିଛି ତ ହେଇନି।
ହଁ, ତଳକୁ ଆସିଥିଲା।
ନା, କିଛି
ପଳେଇଲା।
ତଳକୁ ଆସିଥିଲା।
ବନ୍ଦ କରିଦେ।
ବନ୍ଦ କରିଦେବି?
ନା।
ନାଇଁ, ଠିକ
ତଳକୁ ଆସିଥିଲା।
ପାଣି ତ ସବୁ ପୁରା ସର୍ଟେଜ, ଧୋୟା ଧୋଇ କେମିତି କରିବ? ନାସନା ଗୁଡା କଣ କେମିତି କରିବ ମୁଁ ଜାଣିପାରୁନି।
ନ ଧୋଇଲେ ତ ହବନି। ଆଉ ଗୋଟେ ଦରକାର ପଡ଼ିଲେ ଆଉ ମଗେଇବା, ଆଉ କଣ।
କାଠ ପୁରେଇବା କିରେ?
ତ ଏବେ ଆମର ମ୍ୟାଡ଼ାମ୍ କଙ୍କଡ଼ା ରୋଷେଇ କରୁଛନ୍ତି। କଙ୍କଡ଼ା ଚାଲିଛି ରୋଷେଇ, ବାଛୁଛି। ଆଉ କ'ଣ କହିବ? ମ୍ୟାଡ଼ାମଙ୍କର ଦେହ ଖରାପ, ତଥାପି ଗାରେଇ ଚାଲିଛନ୍ତି। ଗାରାନ୍ତୁ ଗାରାନ୍ତୁ, କେତେ ଗାରେଇବେ।
ଦେଖିପାରୁଥିବେ, ଏବେ ଆମେ ମାନେ ଅଛୁ ତଳମାଳିରେ। ସକାଳୁ ଏବେ ଉଠିଲୁ ଜଷ୍ଟ, ଆଉ ଉଠିକି ଦେଖିପାରୁଥିବେ ତାର ଭ୍ୟୁ କେଉଁ ଭଳିଆ। ଏଇ ଟେଣ୍ଟ ଆମେ ନେଇଥିଲୁ, ଆକ୍ଚୁଆଲି ରାତିରେ ଦେଖାଯାଉନଥିଲା ଏତେ କ୍ଲିଅରରେ। ଆଉ ଏଇଟା ହେଲା ମାନେ ଏଇଠି କାର୍ନିଭାଲ ହେଉଥିଲା, କୋରାପୁଟର ତଳମାଳିର କାର୍ନିଭାଲ ହେଉଥିଲା ଏଗୁଡ଼ାକ। ଆଉ ଗୋଟେ କଥା ହେଲା, ଦେଖନ୍ତୁ ଭ୍ୟୁ କେଉଁ ଭଳିଆ ୟାର, ତଳମାଳିର ଭ୍ୟୁ କେଉଁ ଭଳିଆ ଅଛି। ତାପରେ ରହିଲା ଆମେ ଆହୁରି ଦେଉମାଳି ଯିବା। ଏଇଟା ହେଲା ଆମ ଗାଡ଼ି ଏଠି ହେଇଛି, ପିଲା ଆସିଲେଣି। ପିଲା ଆମର ଯାଇଥିଲେ ହଣ୍ଡା ହାଣ୍ଡି ମାଜିବାକୁ, ପଳେଇ ଆସିଲେଣି। ଗାଡ଼ି ଏଠି। ଓଇ ମୋଟି, ତମ ଏକ୍ସପିରିଏନ୍ସ କ'ଣ ତଳମାଳିରେ?
କିନ୍ତୁ ଜାଗା ଭଲ, ହେଲେ ଝିଅ ପିଲା ପାଇଁ କି ପୁଅ ପିଲା ପାଇଁ କିଛି ବି ମାନେ ଭଲ ସୁବିଧା ନାହିଁ, ଯୋଉଟା କି ମୁଁ ହଇରାଣ ହଉଛି।
ତ ଶୁଣିପାରିଲେ, ତଳମାଳି ଆସୁଛନ୍ତି ଯଦି ରହିବା ପାଇଁ ଭଲ, ରୋଷେଇ କରିବା ପାଇଁ ଭଲ, ମଜାମସ୍ତି କରିବା ପାଇଁ ଭଲ, ଜେଣ୍ଟସ୍ ମାନଙ୍କ ପାଇଁ ଏଇଠି ଭଲ ଅଛି। କିନ୍ତୁ ମାନେ କ'ଣ କହିଲେ, ଆମର ଲେଡ଼ିଜ୍ ମାନଙ୍କୁ ଯଦି ଧରିକି ଆସୁଛନ୍ତି, ବାଥରୁମ୍ ପାଇଁ ଟିକେ ଅସୁବିଧା। ଏଇଠି ଯେଉଁ ଲାଟ୍ରିନ୍ ଗୁଡ଼ାକ ଦେଇଛନ୍ତି, ମାନେ କ୍ଲିନ୍ ନାହିଁ କି କିଛି ନାହିଁ, ମାନେ ପାଣି ବି ସୁବିଧା ନାହିଁ। ଆଉ ଯାହା ଏଇଠି ପାଣି ତାଙ୍କର ଅଲଗା ରହୁଛି, ସେଇ ପାଣିରେ ଆପଣ ଯଦି ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ଚାହୁଁଛନ୍ତି, ସେ ପାହାଡ଼ ତଳକୁ ଯିବାକୁ ପଡ଼ୁଥିବ। ତ ଏଇଠି ଆମର ଏମାନେ ବାସନ ମାଜିବାକୁ ରେଡ଼ି ଅଛନ୍ତି। ସମୀର ଯାଇଥିଲା ଏବେ ଝାଡ଼ା ଯାଇନୁ, ଆଉ ଇଏ ଯାଇଥିଲା। ତ ଭାଇମାନେ, ତଳମାଳିରେ ଯେଉଁମାନେ ଆସୁଛନ୍ତି ଭୋଜି କରିବାକୁ, ଏଇଟା ହେଲା ଦେଖିପାରୁଥିବେ ତଳମାଳି। ତଳମାଳିରେ ଯେଉଁମାନେ ସବୁ ଭୋଜି କରି ଆସୁଛନ୍ତି, ତ ଏଇଠି ଦେଇଛି ସୁବିଧା, ଅନଲିମିଟେଡ଼ ପାଣି ଦହିବ କାମ୍ପା କୋଲା ଭଳିଆ। ତ ଏଇଠୁ ସବୁ ଜିନିଷ ଲୋଡ଼ କରିକି ଆମେ ଯିବା। ଦେଖନ୍ତୁ ମୋ ଗାଡ଼ିର ଅବସ୍ଥା କ'ଣ ହେଇଛି, ଏଟା ଜେଟ୍ ବ୍ଲାକ୍। ଆଉ ଇଏ ହେଲା ଆମ ହିରୋ। କ'ଣ କରୁଛୁ? ହାଁ, ଦାନ୍ତ ଘଷୁଥିଲୁ? ଚଷମାଟା କାହାର? ହାଁ, ଆଚ୍ଛା, ଭଲ ଲାଗୁଛି? ରେଡ଼ି ପୁରା? ଆରେ ଆରେ, ଆମେ କୋରାପୁଟରୁ ବାହାରି ପଳେଇ ଆସିଲୁ। ଗାଡ଼ି ଚଲାଉଥିଲୁ, ଭିଡ଼ିଓ ବି କରିପାରିଲୁନୁ। ଏବେ ବ୍ରହ୍ମପୁର ଆମର କନିଷି ଢାବା, କନିଷି ଢାବାରେ ବସିକି ଖାଉଛୁ। ଅର୍ଡ଼ର କରିଦେଇଛୁ, ସେ ଆସୁଛି। କିନ୍ତୁ ମୋଟିଙ୍କର ଫାଷ୍ଟ ଦେଇଥିଲା, କାରଣ ବିରିୟାନୀଟା ରେଡ଼ି ହେଇକି ଥିଲା। ଭଲ ଲାଗୁଛି ବିରିୟାନୀ ତ। ଆଉ ଏଇଟା ଗୋଟେ ଦେଇଛି ଭାଜି। ଆଉ ଆସନ୍ତୁ ଏଇଠି ଖାଇବା ୟାର ଭଲ। ମୁଁ ତ ବହୁତ ଥର ଏଇଠି ଖାଇଛି, ସେ ଯେଉଁ ଆଣିଲି ୟାଙ୍କୁ ଏଇଠି ଖୁଆଇଲି। ଆଉ ପିଲା ପଛରେ ବସୁଛନ୍ତି। ତ ଏବେ ଆମର ଖାଇବା ସରିଗଲା ଆଉ ପଳେଇ ଆସିଲୁଣୁ ଆମେ। ଆଉ ଆମେ ଦୁଇ ଜଣ ପଛରେ ବସିଛୁ। ଆଉ ଟିକେ CNG ପଡ଼ିବ, CNG ପକେଇ ସାରିଲା ପରେ ପୁଣି ବାହାରିଯିବୁ, ପୁଣି ଯାଇକି ଭୁବନେଶ୍ୱରରେ ଦେଖା ହେବା। ଆଉ ଟିକେ CNG ପଡ଼ିବ, CNG ପକେଇ ସାରିଲା ପରେ ପୁଣି ବାହାରିଯିବୁ, ପୁଣି ଯାଇକି ଭୁବନେଶ୍ୱରରେ ଦେଖା ହେବା। ପହଞ୍ଚିଲା ବେଳକୁ ରାତି 2ଟା ହେଲାଣି ଘରେ। ଆଉ କାଲି ବ୍ଲଗ୍ଟିକୁ ଏଣ୍ଡ କରିପାରିନଥିଲି, ତ ଆଜି ସକାଳୁ ଏବେ ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପହଞ୍ଚିଲି ଭଲରେ, ସବୁକିଛି ଭଲ ହେଲା।